ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଗୋଟିଏ ପନିର ଆଉ ମିକ୍ସ ଭେଜ୍ ପରାଠା ରେସିପିଟି ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏଇ ରେସିପିଟା କେମିତି ଲାଗିଲା ଭିଡ଼ିଓ ଲାଷ୍ଟରେ ମୋତେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପନିର ପରଟା କରିବା ପାଇଁ ମୁଁ ଏଠି ଅଟାକୁ ଭଲସେ ଚକଡ଼ି ଦେଇଛି। ଏଠି ମୁଁ ଗୋଟେ ଗାଜର ଆଉ ଗୋଟେ ଆଳୁକୁ ଭଲସେ କ୍ରସ୍ କରିଦେଇଛି ଆଉ ପନିରକୁ ମଧ୍ୟ କ୍ରସ୍ କରିଦେଇଛି। ମୁଁ କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ଚାଲନ୍ତୁ, ଏବେ ତାର ଷ୍ଟଫିଂ ବନେଇବା। ପରଟାର ଷ୍ଟଫିଂ କରିବା ପାଇଁ ମୁଁ ଗୋଟେ କଢ଼େଇ ବସେଇଦେଲି, ତାକୁ ଗରମ କରିବାକୁ ଛାଡ଼ିଦେବା। ଏବେ କଢ଼େଇ ଗରମ ହେଇସାରିଲାଣି। ଫାଷ୍ଟ ଆମେ ତେଲ ପକାଇବା। ସେଥିରେ ଆମେ କଞ୍ଚା ଲଙ୍କା ଆଉ ଜିରା ପକାଇଦେବା। ତାକୁ ଟିକେ ଭାଜିଦେବା। ତାପରେ ଟମାଟୋ ପକାଇଦେବା। ତାପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ଏଠି ଟମାଟର ଟିକେ ହେଇଗଲାଣି, ଆମେ ସେଥିରେ ମସଲା ଆଡ଼୍ କରିବା। ମୁଁ ଏଥିରେ ସବଜି ମସଲା ଆଡ଼୍ କରୁଛି। ସବଜି ମସଲା ନଥିଲେ ଆପଣ ମ୍ୟାଗି ପାଉଡର ମଧ୍ୟ ପକାଇ ପାରିବେ, ମ୍ୟାଗି ମସଲା ଯେଉଁଟା ଆସେ। କଞ୍ଚା ଲଙ୍କା ପକିଆ ହେଇଛି, ଆଉ ଟିକେ ମୁଁ ଲାଲ ମିର୍ଚ ପାଉଡର ପକାଉଛି। ତାକୁ ମଧ୍ୟ ଭଲସେ ମିଶାଇଦେବା। ଏଥିରେ ଆମର ମସଲା ହେଇସାରିଲାଣି, ଆମେ ସେଥିରେ ଚାଟ୍ ମସଲା ଆଡ଼୍ କରିବା। ଏଥିରେ ଗୋଟେ ଚାମଚ ଚାଟ୍ ମସଲା ପକାଇଦେଲି, ଟିକେ ଖଟା। ଏଠି ଆମର ମସଲା ହେଇସାରିଲାଣି। ଆମେ ଏଥିରେ ଗାଜର ଆଳୁ ଯେଉଁ କ୍ରସ୍ କରି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଲାଷ୍ଟକୁ ଆମେ ପନିର ପକେଇକି ତାକୁ କାଢ଼ିବା। ଏଠି ଆମର ଆଳୁ ଆଉ ଗାଜର ମଧ୍ୟ ଭଲସେ ହେଇଗଲାଣି। ଆପଣ ଚାହିଁଲେ ୟାକୁ ସିଝେଇକି ମଧ୍ୟ ଆଡ଼୍ କରିପାରିବେ। ଏମିତି ମୁଁ କଞ୍ଚାରେ କ୍ରସ୍ କରିକି, କଦୁ କ୍ରସ୍ କରିକି ଏଇଟା ମୁଁ ଏମିତି କରୁଛି। ଇଏ ଅଲଗା ପ୍ରକାର ଟେଷ୍ଟ ମଧ୍ୟ ଆସେ। ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ବହୁତ ଭଲ ଲାଗେ, ସେଥିପାଇଁକା ମୁଁ ଏମିତି ପ୍ରୋସେସରେ କଲି। ଜଷ୍ଟ ଆମେ ଏମିତି ତାକୁ ମିଶେଇବା, ବହୁତ ସିଝେଇବାନି, ଏମିତି ରହିଲେ ହିଁ ତାର ଟେଷ୍ଟଟା ଭଲ ଆସିବ। ଆମେ ଏଥିରେ ଏବେ ଟମାଟୋ କେଚଅପ୍ ଆଡ଼୍ କରିଦେବା।
ଟମାଟୋ କେଚପକୁ ଭଲସେ ମିଶାଇଦେବା। ଏଥିରେ ଚିଲି ସସ୍ ମଧ୍ୟ ଆଡ଼୍ କରିଦେବା। ଯାହାକୁ ରାଗ କମ୍ ଥିବ ତାହେଲେ ରାଗ କମ୍ ପକେଇବେ, ନହେଲେ ଅଧିକ ମଧ୍ୟ ପକେଇବେ। ଏଠି ଆମର ଭଲସେ ମସଲାଟା ହେଇସାରିଲେଣି। ଆମେ ଫାଷ୍ଟରୁ ଲୁଣ ପକେଇ ନଥିଲେ, ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରିବା ପରେ ଆମେ ସେଥିରେ ପନିର ମଧ୍ୟ ଆଡ଼୍ କରିଦେବା। ମଧ୍ୟ ଭଲସେ ମିଶାଇଦେବା ମସଲାରେ। କିଛି ମସଲା ଆଉ ଆଳୁ ଗାଜର କିଛି ବି ନ ପକେଇକି ଖାଲି ସେମିତି ପନିରକୁ ଗ୍ରେଟ୍ କରି ଏମିତି ମସଲା କରିକି ବି କରିପାରିବେ। ଏମିତି କଲେ ଟିକେ ଅଧିକ ଟେଷ୍ଟ ଲାଗେ। ତା ସହିତ ଭେଜିଟେବୁଲ୍ସ ବି ଖାଇବା ଦରକାର। ଏମିତି କରିଦେଲେ ଭେଜିଟେବୁଲ୍ସ ବି ଖାଇଦେବା। ମୁଁ ଏଠି ଗୋଟେ ଅଟାର ଗୋଲ୍ସ ନେଇ ଆସିଲି। ଅଟା ଟିକେ ତା ଉପରେ ଭଲସେ ସ୍ପ୍ରେଡ୍ କରିଦେବେ। ତାକୁ ହାଲକା ହାତରେ ଛୋଟରେ ବେଲିବେ, ବହୁତ ବଡ଼ କରିବେନି। ଷ୍ଟଫିଂ କଲେ ତାପରେ ଆମେ ତାକୁ ବଡ଼ କରିବା। ଏତିକି ବଡ଼ ଠିକ୍ ଅଛି। ସେଥିରେ ଆମେ ଯେଉଁ ମସଲା ବନେଇଥିଲେ ଦେବା। ତାକୁ ଭଲସେ ବନ୍ଦ କରିଦେବା। ମୁଁ ତାକୁ ଭଲସେ ବନ୍ଦ କରିଦେଲି। ପୁରା ହାଲକା ହାଲକା ବେଲିବେ। କାରଣ ପନିର ଗାଜର ଏସବୁ ବହୁତ ସଫ୍ଟ ମସଲା ଅଛି, ଯେତେ ହାଲକା ବେଲିବେ ସେଟା ବହୁତ ଭଲ ହେବ। ଏଠି ପରଟାଟା ହେଇସାରିଲାଣି, ଚାଲନ୍ତୁ ତାକୁ ଏବେ ପ୍ୟାନରେ ଫ୍ରାଏ କରିବା। ମୁଁ ଏଠି ଗୋଟେ ତାୱା ବସାଇ ଦେଇଥିଲି, ସେ ମଧ୍ୟ ଗରମ ହେଇସାରିଲାଣି। ସେଥିରେ ଆମେ ଯେଉଁ ପରଟାଟା କରିଥିଲେ ତାକୁ ମଧ୍ୟ ପକାଇଦେବା। ଫାଷ୍ଟ ତଳ ପଟୁ ଟିକେ ହେଇସାରିଲା ପରେ ହିଁ ତାକୁ ଭଲସେ ଲେଉଟେଇବେ, ନହେଲେ ଭାଙ୍ଗିଯିବ। ପରଟାଟା ଆମର ଭଲସେ ହେଇସାରିଲାଣି ଦୁଇ ପଟୁ। ଆମେ ସେଥିରେ ଏବେ ଅଏଲ୍ ଲଗେଇବା। ପରଟାରେ ଅଏଲ୍ ଲଗେଇଲା ବେଳେ ଏମିତି ବ୍ରସରେ ଲଗେଇଲେ ମଧ୍ୟ ବହୁତ ଭଲ, ସବୁଆଡ଼େ ଭଲସେ ଲାଗିପାରିବ। ଗୋଟେ ମଧ୍ୟ ଲଗେଇଦେବା। ଏମିତି କଲେ ବି ଆମେ ବହୁତ କମ୍ ତେଲରେ ବି କରିପାରିବେ, ଚାହିଁଲେ ବଟରରେ ବି କରିପାରିବେ। ଏବେ ଆମର ପରଟାଟା ହେଇସାରିଲାଣି, ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ବନେଇଦେବା।
ଆମର ସେକେଣ୍ଡ ପରଟା ବି ରେଡ଼ି ହେଇଗଲା। ଏବେ ଆମର ପ୍ରସ୍ତୁତ ହୋଇଗଲା ପନିର ପରଟା। ଭିତରୁ ବହୁତ ସଫ୍ଟ ଆଉ ବହୁତ ବାହାରୁ କଡ଼କ ମଧ୍ୟ ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ ପନିର ପରଟାଟା। ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ପନିର ପରଟାଟା କେମିତି ଲାଗିଲା।